ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କଟକ ବାରବାଟୀକୁ ଫେରିବ କ୍ରିକେଟ ଫିଭର। ଜୁନ୍ 12ରେ ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ହେବା ନେଇ ଓସିଏର ସୂଚନା। ଖୁବ୍ ଶୀଘ୍ର ଘୋଷଣା କରିବ ବିସିସିଆଇ। ରାଜଧାନୀ ଦିଲ୍ଲୀକୁ ଘେରିଲା କୋଭିଡ ଚିନ୍ତା। 24 ଘଣ୍ଟାରେ 1042 ନୂଆ ସଂକ୍ରମଣ, 2 ସଂକ୍ରମିତଙ୍କ ମୃତ୍ୟୁ। ପଜିଟିଭିଟି ହାର 4.64%। ସଂକ୍ରମଣ ରୋକିବାକୁ ତତ୍ପର ପ୍ରଶାସନ। କିଛି ଦିନ ଧରି ଉପରମୁହାଁ ହେଉଛି ଗ୍ରାଫ। ମଜବୁତ ହେବ ଭାରତ ବ୍ରିଟେନ ସମ୍ପର୍କ। ପ୍ରତିରକ୍ଷା, ନିରାପତ୍ତା, ସଫ୍ଟୱେୟାର, ମୁକ୍ତ ବାଣିଜ୍ୟ ପ୍ରସଙ୍ଗରେ ଦୁଇ ଦେଶ ଭିତରେ ସହମତି। ରୁଷ ୟୁକ୍ରେନ ଯୁଦ୍ଧର ଅନ୍ତ ପାଇଁ କରିବେ ଉଦ୍ୟମ। ହାଇଦ୍ରାବାଦ ହାଉସ୍ରେ ଜନସନ ମୋଦି ହାଇ ପ୍ରୋଫାଇଲ ଭେଟଘାଟ। 11,000 ଭାରତୀୟଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି। ଶବର ପାହାଡ଼ରେ ମାରିଉପୋଲ। ପୁଟିନ ସେନାଙ୍କ ଆକ୍ରମଣରେ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ସୂଚନା। ଯୁଦ୍ଧକୁ ପୁରିଲା 58 ଦିନ। ୟୁକ୍ରେନକୁ ଆମେରିକାର 800 ମିଲିୟନ ଡଲାରର ସାମରିକ ପ୍ୟାକେଜ। ସେପଟେ ବୁଚା ଗଣହତ୍ୟା ଖବର ପଢ଼ି କାନ୍ଦି ପକାଇଲେ ଜାପାନୀ ଆଙ୍କର। ପୁଣି ଅଶାନ୍ତ ଜମ୍ମୁ କାଶ୍ମୀର। 15 ସିଆଇଏସ୍ଏଫ୍ ଯବାନଙ୍କୁ ନେଇ ଯାଉଥିବା ବସ୍ ଉପରକୁ ଗ୍ରେନେଡ୍ ମାଡ଼। ଜଣେ ଏସ୍ଆଇ ଶହୀଦ, କନଷ୍ଟେବଲଙ୍କ ସମେତ ଅନ୍ୟ ଯବାନ ଆହତ। ସୁଞ୍ଜୱାନ ଆର୍ମି କ୍ୟାଣ୍ଟନମେଣ୍ଟ ନିକଟରେ ହମଲା। ଯବାନଙ୍କର ସର୍ଚ୍ଚ ଅପରେସନ ଜାରି। କିଛି ଦିନ ଧରି ବଢ଼ିଛି ଆତଙ୍କବାଦୀ କାର୍ଯ୍ୟକଳାପ। ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସାକାଣ୍ଡ ମାମଲା। ମୁଖ୍ୟ ଅଭିଯୁକ୍ତ ବିରୋଧରେ ବେଆଇନ ଅର୍ଥ କାରବାର ସମ୍ପର୍କରେ ତଦନ୍ତ ପାଇଁ ସୁପାରିଶ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଦିଲ୍ଲୀ ପୋଲିସର ଚିଠି। ବିଦେଶରୁ ଅର୍ଥ ପାଉଥିବା ଅଭିଯୋଗ। ଗିରଫ ହେଲେଣି 25 ଅଭିଯୁକ୍ତ। ବିଭିନ୍ନ ଦଳ ନେତାଙ୍କ ପରିଦର୍ଶନ। କଂଗ୍ରେସକୁ ସଞ୍ଜୀବନୀ ଦେବେ କି ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର? ଅଣଗାନ୍ଧୀ ପରିବାର ନେତା ସଭାପତି ହେବାକୁ ଗୁରୁତ୍ୱ। ସୋନିଆ ଗାନ୍ଧୀଙ୍କୁ ୟୁପିଏ ଅଧ୍ୟକ୍ଷା କରିବାକୁ ପ୍ରସ୍ତାବ। ମେଣ୍ଟ ପ୍ରସଙ୍ଗ ଚୂଡ଼ାନ୍ତ କରିବା, ପୂର୍ବ ଏବଂ ଦକ୍ଷିଣ ଭାରତକୁ ଗୁରୁତ୍ୱ ଦେବାକୁ ଭିଜନ। ପିଲାଙ୍କ ସହିତ ଖାଇଲେ, ବାସ୍କେଟବଲ ଖେଳିଲେ। ସ୍ମାର୍ଟ ସ୍କୁଲରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ବାସୁଦେବପୁର ଗାର୍ଲସ ହାଇସ୍କୁଲରେ କ୍ଲାସରୁମ୍, ଲାଇବ୍ରେରୀ, ଖେଳ ପଡ଼ିଆର ଅନୁଧ୍ୟାନ। ଉଚ୍ଚ ଲକ୍ଷ୍ୟ ନେଇ ପାଠ ପଢ଼ିବାକୁ ପରାମର୍ଶ। କାନପୁର ବୃହତ ଜଳସେଚନ ଡ୍ୟାମ୍ ନିର୍ମାଣ ଅଗ୍ରଗତି ନେଇ ସମୀକ୍ଷା। 2023 ସୁଦ୍ଧା କାମ ସାରିବାକୁ ଟାର୍ଗେଟ। ଉପକୃତ ହେବେ 244 ଗାଁ।